ଶତ୍ରୁ ପାଇଁ ଆତଙ୍କ, ଆମ ପାଇଁ ହିରୋ। ଭାରତ ମାତାର ସାହସୀ ସେନାଙ୍କୁ ସଲାମ। ବାହୁରେ ବାହୁବଳୀ ପରି ବଳ, ହାତରେ ଶତ୍ରୁ ସଂହାର ପାଇଁ ଶହ ଶହ ଅସ୍ତ୍ର। 56 ଇଞ୍ଚର ଛାତି ପତାଇ ଏଲ୍ଓସିରେ ଲକ୍ଷ୍ମଣ ରେଖା ଟାଣି ଛିଡ଼ା ହୋଇଛନ୍ତି ଭାରତର ବୀର ଯବାନ। ଖରାତରାକୁ ଖାତିର ନ କରି ଶତ୍ରୁର ପ୍ରତିଟି ଷଡ଼ଯନ୍ତ୍ରକୁ ମାତ୍ ଦେବା ପାଇଁ ସବୁବେଳେ ସଜାଗ ଥାନ୍ତି ଆମ ସାହସୀ ଯବାନ। ଆଜି ଆର୍ମି ଡେରେ ସମସ୍ତ ଯବାନଙ୍କ ବୀରତ୍ୱକୁ ନେଇ ଏହି ରିପୋର୍ଟ। ସେମାନେ ଚେଇଁଥାନ୍ତି ବୋଲି ଆମେ ଶାନ୍ତିରେ ଶୋଉଛୁ। କେତେବେଳେ ମାଟି ମା ପାଇଁ ଛାତିରେ ଗୁଳି ଖାଇ ଶହୀଦ ହୁଅନ୍ତି ତ ଆଉ କେତେବେଳେ ମାଟି ମାର ଇଜ୍ଜତ ପାଇଁ ଶତ୍ରୁର ଛାତିକୁ ବନ୍ଧୁକ ଗୁଳିରେ ଛାଉଣି କରିଦିଅନ୍ତି। ସେଥିପାଇଁ ତ କୁହାଯାଏ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ବର୍ଡରରେ ସେମାନେ ହସି ହସି ବଳିଦାନ ଦେଉଛନ୍ତି ବୋଲି ଆଜି ଆମ ପରିବାର ଓ ଆମେ ହସ ଖୁସିରେ ରହିପାରୁଛୁ। ସତରେ ସେମାନେ ସୀମାରେ ସୁରକ୍ଷା କବଚ ସାଜିଛନ୍ତି ବୋଲି ଆମେ ସମସ୍ତେ ସୁରକ୍ଷିତ ଅଛୁ। ଆଜି ହେଉଛି ଭାରତୀୟ ସେନା ଦିବସ। ଦେଶ ପାଇଁ ସେନାଙ୍କ ବୀରତ୍ୱ ବଳିଦାନକୁ ମନେ ରଖିବା ପାଇଁ ଆଜି ହେଉଛି ଦିନଟିଏ। ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ସେନା ଦିବସ ପାଳନ କରାଯାଏ। ଏହି ଦିନ ଭାରତୀୟ ଯବାନଙ୍କ ସମ୍ମାନର ଦିନ, ଯିଏ ଆମ ଦେଶକୁ ସୁରକ୍ଷା ଦେଉଛନ୍ତି। ଭାରତୀୟ ସେନାଙ୍କ ପାଇଁ ଆଜିର ଦିନ ବହୁତ ଖାସ୍, କାରଣ ଆଜିର ଦିନରେ ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପା ସେନାର ପ୍ରଥମ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ କେ.ଏମ୍. କରିୟପ୍ପାଙ୍କୁ ସମ୍ମାନ ଦେବାକୁ ଯାଇ ଜାନୁଆରୀ 15 ତାରିଖରେ ସେନା ଦିବସ ପାଳନ କରାଯାଉଛି। ସ୍ୱାଧୀନତା ପୂର୍ବରୁ ଭାରତରେ ବ୍ରିଟିଶ ରାଜ ଚାଲିଥିଲା। 1949 ମସିହା ସ୍ୱାଧୀନତା ପରେ British commander in chief general ଥିଲେ। ଏହାପରେ ସ୍ୱାଧୀନ ଭାରତର ପ୍ରଥମ ସେନା ମୁଖ୍ୟ ଭାବେ ଲେଫ୍ଟନାଣ୍ଟ ଜେନେରାଲ କେ.ଏମ୍. କରିୟପ୍ପା କମାଣ ସମ୍ଭାଳିଥିଲେ। ଭାରତ ପାକ୍ ଯୁଦ୍ଧରେ ବି ସେ ନେତୃତ୍ୱ ନେଇଥିଲେ। ଏହାପରେ କରିୟପ୍ପା ଫିଲ୍ଡ ମାର୍ଶାଲ ବନିଥିଲେ। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ସେନାରେ ବହୁତ କିଛି ପରିବର୍ତ୍ତନ ହୋଇଛି। ଏବେ ଭାରତୀୟ ସେନା ବିଶ୍ୱର ଶକ୍ତିଶାଳୀ ସେନା ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି। ଭାରତୀୟ ସେନାରେ ଏବେ 12,37,117 ଜଣ ସକ୍ରିୟ ସେନା ରହିଛନ୍ତି। ସେହିପରି 9,60,000 ରିଜର୍ଭ ସେନା ସାମିଲ ଅଛନ୍ତି। ଅତୀତରେ ବଡ଼ ବଡ଼ ଯୁଦ୍ଧରେ ଦେଶକୁ ରକ୍ଷା କରିଛନ୍ତି ଭାରତୀୟ ସେନା। ଭାରତୀୟ ସେନା ଆମ ଦେଶ ପାଇଁ ଗର୍ବ ଆଉ ଗୌରବ। ନିଜ ପରିବାରର ହସ ଖୁସି ଛାଡ଼ି ସେମାନେ ସେନାରେ ଯୋଗ ଦିଅନ୍ତି। ବାପା, ମା, ସ୍ତ୍ରୀ, ପିଲାଛୁଆଙ୍କୁ ଛାଡ଼ି ବର୍ଷ ବର୍ଷ ବର୍ଡରରେ ଦେଶର ସୁରକ୍ଷାରେ ନିଜକୁ ସମର୍ପଣ କରିଥାନ୍ତି। ଏମିତିକି ଯୁଦ୍ଧରେ ନିଜର ଶହୀଦ ହେବାର ଜାଣି ମଧ୍ୟ ସେମାନେ ପଛଘୁଞ୍ଚା ଦିଅନ୍ତିନି। ଦେଶକୁ ରକ୍ଷା କରିବା ପାଇଁ ସେମାନେ କେତେବେଳେ ଶତ୍ରୁକୁ କଡ଼ା ଜବାବ ଦେଇଥାନ୍ତି ତ ଆଉ କେତେବେଳେ ନିଜର ବଳିଦାନ ଦେଇଥାନ୍ତି। ଦେଶ ପାଇଁ ସେନାଙ୍କ ବୀରତ୍ୱ ବଳିଦାନକୁ ଦେଶବାସୀ କେବେ ବି ଭୁଲିବେନି। Bureau report, Kanak news.